ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡ ନିଆରା ମଣିଷକୁ। ଆଜି ନିଆରା ମଣିଷରେ ଆମ ସହିତ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ପୂର୍ଣ୍ଣଙ୍ଗ ପଞ୍ଚାୟତ ଗର୍ବ ଅନୁଭବ କରୁଛି। ସେ ଆଉ କେହି ନୁହନ୍ତି, ପୂର୍ଣ୍ଣଙ୍ଗ ପଞ୍ଚାୟତର ସରପଞ୍ଚ ମହୋଦୟ ଆଜି ଆମ ଗହଣରେ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆଉ ଯେଉଁ ନିଆରା ମଣିଷଙ୍କ ସହିତ ଆମେ ଆଜି କଥା ହେବା, ସେ କେତେ ସୁନ୍ଦର ସୁନ୍ଦର କାମ କରିଛନ୍ତି କୋଭିଡ-19 ଭଳି ମହାମାରୀରୁ ଲୋକଙ୍କୁ ରକ୍ଷା କରିବା ପାଇଁ। କ୍ୱାରେଣ୍ଟାଇନ୍ ସେଣ୍ଟର ହଉ, ପ୍ରବାସୀ ଓଡ଼ିଆଙ୍କୁ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ହେଉ, ସବୁ କାମରେ ସେ ଆଗୁଆ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟର ସରପଞ୍ଚ, ପୂର୍ଣ୍ଣଙ୍ଗ ଗ୍ରାମର, ପୂର୍ଣ୍ଣଙ୍ଗ ପଞ୍ଚାୟତର ସରପଞ୍ଚ କବି ଭୋଇ। ସ୍ୱାଗତ କରିବା ସାର୍ଙ୍କୁ ଆମ କାର୍ଯ୍ୟକ୍ରମକୁ। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ଆଉ।
ଏ ଯୋଉ କୋଭିଡ-19 ମହାମାରୀ ଆସିଛି, ଲୋକଙ୍କ ସେବା କରିକି ଆପଣଙ୍କୁ କେତେ ଭଲ ଫିଲ୍ ହେଉଛି?
ଯାହା ଆଜ୍ଞା ସୁଯୋଗ ମିଳିଛି, ସେ ଜଗନ୍ନାଥଙ୍କ କତିରେ ମୁଁ ପ୍ରାର୍ଥନା କରୁଛି। ଯାହା ମୋ ଭାଗ୍ୟରେ ଥିଲା, ଯାହା ଗୋଟେ ଏମିତି ଯେ ଲୋକମାନଙ୍କ ସେବା କରିବାକୁ, ଯାହା ଏମିତି ମୋତେ ଏତେ ଖୁସି ଲାଗିଲା ତାଙ୍କମାନଙ୍କୁ ଯେଉଁ ମାନେ କରୋନା ଯେଉଁ ମହାମାରୀ ରୋଗରେ ତାଙ୍କମାନଙ୍କୁ ଜଡ଼ିତ ହେଇଥିବା ରଖିବା ନା, ତାଙ୍କମାନଙ୍କୁ ଏତେ ମୋତେ ଖୁସି ଲାଗିଲା। ତାଙ୍କମାନଙ୍କୁ ସ୍ୱୀୟ ସମାଧାନ ମାନେ ରଖିକି ତାଙ୍କମାନଙ୍କୁ ମୁଁ ବହୁତ ଖୁସି ହେଲି। ତାକୁ ମୋତେ ଯାହା ହଉ ନବୀନ ପଟ୍ଟନାୟକ ଯେଉଁ ଜିଲ୍ଲା କ୍ଷମତା ଦେଲେ, ଯାହା ହଉ ସରପଞ୍ଚମାନେ ସବୁ ଦାୟିତ୍ୱ ନେବେ, ମୁଁ ଆଗେ ତାଙ୍କ ଦାୟିତ୍ୱ ଅନୁସାରେ ଅକ୍ଷରେ ଅକ୍ଷରେ ପାଳନ କଲି। ତାଙ୍କମାନେ ଖାଇବା ପିଇବା କିଛି ଅସୁବିଧା ତାଙ୍କୁ ବି କରିନାହିଁ। ନିଜେ ନେଇକରି ଖାଇବା ପିଇବାକୁ ଦିଏ। ତାଙ୍କର କେଉଁଠି କ'ଣ ହେଲା, ନିଜେ ବି ନେଇକରି ଫିନାଇଲ୍ ହେରିକା ପକେଇ ସଫା କରେ। ପାଇଖାନା ଠାରୁ ଆରମ୍ଭ କରି ତାଙ୍କ ସବୁ କିଛି ମୁଁ କରିଛି। ତା ପାଇଁକି ତାଙ୍କର ଯାହା ଆମର ଚାର୍ଟ ଅନୁସାରେ ଖାଇବା ପିଇବା ତାଙ୍କର ସବୁ ମୁଁ କରିଛି। ଯାହା ମୋତେ ବହୁତ ଖୁସି ହେଇକରି ଗଲାବେଳେ ସେଦିନ କାଲି ନମସ୍କାର ପକେଇ ସବୁ ଗଲେ, ମୋତେ ବହୁତ ଭଲ ଲାଗିଲା ଆଜ୍ଞା।
ମାନବ ସେବା ହିଁ ମାଧବ ସେବା, ଏ କଥାକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତ ଏଇ ଯୋଉ ସେବାର ମନୋବୃତ୍ତି, ଛୋଟବେଳୁ ଏମିତି ଇଚ୍ଛା ଥିଲା କି ବଡ଼ ହେଲେ ରାଜନୀତି କରିବେ, କେବେ ସରପଞ୍ଚ ହେବେ, ଏଇ ଯୋଉ ଆଶା କେବେ ଥିଲା ଆପଣଙ୍କର?
ନାଇଁ ଆଜ୍ଞା, ଏସବୁ କିଛି ନାହିଁ। ସେ ଭଗବାନଙ୍କର ଆଶୀର୍ବାଦ, ସେ ଜଗନ୍ନାଥଙ୍କ କତିରେ ମୁଁ ମୋର ଆଜ୍ଞା ଗୋଟେ ଛୋଟ ଦୋକାନ ଅଛି, ପରିବା ଦୋକାନ। ମୁଁ ବହୁତ କଷ୍ଟ କରି ଇଏ କରି ପଢ଼ିକିରି ମୁଁ ଯାହା ହଉ ମୋତେ ସୁଯୋଗ ମିଳିଛି। ଆମର ପୁନଙ୍ଗ ପଞ୍ଚାୟତର ଗ୍ରାମବାସୀମାନେ, ଭାଇ ଭଉଣୀମାନେ ବହୁତ ସୁଯୋଗ ଦେଇକି ମୋତେ ଆଜି ସରପଞ୍ଚ କରିଛନ୍ତି। ଯାହା ହଉ ତାଙ୍କର କିଛି ବି ମୁଁ ଊଣା କରିନାହିଁ। ଯାହା ହେଉଛି ମୁଁ ଆଖି ବୁଜିକି କାମ କରେ। ବେଳ ପଡ଼ିଲେ କଲେକ୍ଟରକୁ ଭେଟେ, ବିଡ଼ିଓଙ୍କୁ ଭେଟେ ବି, ତହସିଲଦାରଙ୍କୁ ଭେଟେ। କାଲି ତହସିଲଦାରଙ୍କୁ ମୋର ଭେଟ ହେଇଥିଲେ, ଗୋଟେ ଫନିର ପଇସା ମିଳିନଥିଲା, ତାଙ୍କୁ ଚାର୍ଜ କଲି। କହିଲା, ନାଇଁ ଆଜ୍ଞା, ଆପଣଙ୍କ ପଇସା ସବୁ ମୁଁ ଛାଡ଼ି ଦେଇଛି। ଆଉ ଏ ଭାଗ୍ୟରେ ଥିଲେ ମିଳେ। ଯେଉଁ ଏଇ ସୁଯୋଗରେ ମୋତେ ବହୁତ ଖୁସି ମାଡ଼ୁଛି। ଯାହା ହଉ ଯେ ଏମିତି ସୁଯୋଗ କେବେ ଦିନେ ଇଏ କରିବି ନାହିଁ।
ଆଉ ଛୋଟବେଳୁ ଇଚ୍ଛା କ'ଣ ଥିଲା?
ଛୋଟବେଳୁ ଆଜ୍ଞା ଆମେ ତ ଅଭାବ ଲୋକ, ଆଉ କ'ଣ ଛୋଟବେଳୁ ଇଚ୍ଛା? ଭଗବାନଙ୍କ ଆଶୀର୍ବାଦ ଯାହା ଆମର ଛୋଟବେଳେ ମୁଁ 91 ମସିହାରେ ମେଟ୍ରିକ୍ ପାସ୍ କରି ମୁଁ ମୋତେ ଭାଇ, ମୋ ବଡ଼ ଭାଇ ମୋତେ କହିଲେ, ଯାହା ତୁ ଆଉ ପଢ଼ନା, ଗୋଟେ ବିଜନେସ୍ କର। ମୋତେ ଟଙ୍କା 500 ଦେଇଥିଲେ। ମୋ ଭାଇ ମରିଗଲେ, ସ୍ୱର୍ଗରେ ଅଛନ୍ତି। ମୁଁ ସେ 500ରୁ ଭଗବାନଙ୍କ ଆଶୀର୍ବାଦ କାହିଁ କେଉଁଠି ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଜି ବି ପୁନଃ ପଞ୍ଚାୟତରେ ମୁଁ ସରପଞ୍ଚ ଆଜ୍ଞା। ମୁଁ ଥରେ ବି ନ୍ୟାୟ ସରପଞ୍ଚ ଥିଲି, ୱାର୍ଡ଼ ମେମ୍ବର ଦୁଇଥର ଅଛି। ସେ ଭଗବାନଙ୍କ ଆଶୀର୍ବାଦ ବି ଅଛି। ନହେଲେ ମୋତେ ରାଜନୀତି ଭାଗ୍ୟରେ ଥିଲେ ମିଳିଛି, ବହୁତ ଖୁସି ମୁଁ।
ନିଶ୍ଚିତ ଭାବରେ ଏଇ ଯୋଉ ମହାମାରୀ ଆସିଛି, ତା ପାଇଁ କି ଲୋକମାନେ, ଆପଣଙ୍କ ପଞ୍ଚାୟତର ଲୋକମାନେ କେତେ ସଚେତନ ଅଛନ୍ତି, ଆପଣ କେତେ ସଚେତନ କରାଉଛନ୍ତି ଲୋକଙ୍କୁ, ଆଉ ଆପଣଙ୍କୁ ଯୋଉ ଜିଲ୍ଲାପାଳଙ୍କ କ୍ଷମତା ମିଳିଛି ତାକୁ ନେଇ କେତେ ଖୁସି ଅଛନ୍ତି, ଆଉ ଆପଣଙ୍କ କାର୍ଯ୍ୟକୁ ଆପଣ କେତେ ଦୂର ତୁଲାଉଛନ୍ତି?
ମୁଁ ଆଜ୍ଞା ବହୁତ ଖୁସି ଅଛି। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ଯାହା ଗୋଟେ ପାୱାର ଦେଲେ। ତାଙ୍କ ଅନୁସାରେ ମୁଁ ବହୁତ କାର୍ଯ୍ୟକ୍ରମ ବି କରିଛି, କିଛି କେବେ ଢିଲା ବି ଦେଇନାହିଁ। ଯାହା ହଉ ଯାହା ମାନଙ୍କ ଲୋକଙ୍କ ଆଶୀର୍ବାଦ। ବହୁତ ଥରେ ସିଏ ବିଡ଼ିଓ ମୋତେ ଫୋନ୍ କଲେ ଯେ ଝାଡ଼ଖଣ୍ଡର 18 ଜଣ ଲୋକଙ୍କୁ, ତାଙ୍କୁ ଆଜ୍ଞା ମୁଁ ଆସି କୁଞ୍ଜବାଗ ଛକରେ ଆମ ସାମ୍ବାଦିକ ବାପିମାନେ ସବୁ ଥିଲେ, ବହୁତ ଅନ୍ୟ ସାମ୍ବାଦିକ ମୋତେ ଚାର୍ଜ ଦେଲେ। ତାଙ୍କୁ ଆଣିକିରି ଖାଇବା ପିଇବା ଦେଇ ଯତ୍ନ କରି ତାଙ୍କୁ ରଖି ମୁଁ ପୁଣି ଗାଡ଼ି କରିକିରି ଯାଇ ବିଡ଼ିଓ କଲେକ୍ଟର ଭେଟିଲି। ସେ ଶୁଣିଲେନି। ମୁଁ ହାତରୁ 2000 ଖର୍ଚ୍ଚ କରି ତାଙ୍କୁ ପଠେଇଲି।
ଆପଣଙ୍କ ଗ୍ରାମବାସୀଙ୍କର କେତେ ସପୋର୍ଟ ଆପଣଙ୍କ ପଛରେ ଅଛି?
ଗ୍ରାମବାସୀଙ୍କ ସପୋର୍ଟ ଫୁଲ୍ ଦମରେ ଅଛନ୍ତି। ମୋତେ ବି ଆମର ରଜନୀ ବାବୁ କହୁଥିଲେ, ବଦ୍ରି ବାବୁ, ତିଲୁ ବାବୁ, ସୁଦର୍ଶନ ଭାଇ, ଅଫୁଲି ମାମୁଁ କହିଲେ, ଆମେ ତୁମ ପଛରେ ଅଛୁ। ଆମ ଦୁଇ ଦାଦା ଅଛନ୍ତି ଯେ ବାଦୁ ବାବୁ ସଭାପତି, କହିଲା ତମେ ଚାଲି ଆଗରେ ଚାଲ, ଆମେ ତୁମ ପଛରେ ଅଛୁ, କିଛି ଅସୁବିଧା ହେବନି।
ଏମିତି ବହୁତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବା ପାଇଁ କି ମିଳୁଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ, କୋଉଠି ଲୋକମାନଙ୍କୁ ଖାଇବା ପିଇବାରେ ଅସୁବିଧା ହେଉଛି, କୋଉଠି ପିଲାମାନେ ଖାଇବା ପାଉନାହାନ୍ତି, କୋଉଠି ନିମ୍ନମାନର ଖାଦ୍ୟ ମିଳୁଛି। ଏସବୁ ଜିନିଷ ଯୋଉ ସୃଷ୍ଟି ହେଉଛି, ଆପଣ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆମାନଙ୍କୁ ଆଣିକି ରଖିଲେ, ତ ପିଲାମାନଙ୍କର କେତେ ବିଶ୍ୱାସ ଥିଲା ଆପଣଙ୍କ ପ୍ରତି, ଆଉ କେମିତି ଖାଇବା ପିଇବା ତାଙ୍କର ଆରେଞ୍ଜ ଥିଲା, ତାଙ୍କ ରହିବାରେ କେତେ ସେମାନେ ସନ୍ତୁଷ୍ଟ ଥିଲେ?
ବହୁତ ଖୁସି ଥିଲେ ମୋ ଉପରେ। ଯାହା କହିଲେ ଯେ ଯାହା ଆମ ଭାଗ୍ୟରେ ଏମିତିଆ ସରପଞ୍ଚ ମିଳିଛି। ତାଙ୍କର କିଛି ଆଜ୍ଞା ମୁଁ ଊଣା କରିନାହିଁ। ଯାହା ଚାର୍ଟ ଅନୁସାରେ ଖାଇବା ପିଇବା ତାଙ୍କୁ ପଚାରି ବୁଲେ, କିଛି ବି ଫିନାଇଲ ହେରିକା ଦେଇ ସଫାସୁତୁରା, କେଉଁଠି କ'ଣ ତାଙ୍କର ଥାଳି ତାଟିଆ ଠାରୁ ଆରମ୍ଭ କରି ବାଲ୍ଟି ମଗ ପର୍ଯ୍ୟନ୍ତ ଯାହା ବେଡ଼ସିଟ୍, ଚଦର, ତକିଆ, ମାନେ ପାନିଆ, ପେଷ୍ଟ, ବ୍ରସ୍ ସବୁ ତାଙ୍କୁ ଯାହା ପାଣି ବୋତଲ, ବିସ୍କୁଟ, ଚା ଯାହା ସବୁ ତାଙ୍କ ଖାଦ୍ୟରେ ମୁଁ ଦେବା କଥା ଦେଇଛି। ଗଲାବେଳେ ବହୁତ ମୋ ସାଙ୍ଗେ ଖୁସି ହେଇକିରି ଗଲେ ଆଉ ମୋତେ ବି ହାତ ମିଳେଇଛନ୍ତି, ଧନ୍ୟବାଦ ଦେଇକି ଯାଇଛନ୍ତି। ଯାଉ ଭାଗ୍ୟରେ ଆମର ଦାଦା ମିଳିଛି। ମୋତେ ସବୁ କିଏ ଦାଦା ଭାଇ ଡାକନ୍ତି। ମୁଁ ବି ତାଙ୍କର ସାନ ଭାଇମାନଙ୍କୁ ବହୁତ ଅଭିନନ୍ଦନ ଜଣାଉଛି। ଯାହା ହଉ, ଏମିତି ଭଗବାନଙ୍କ ଆଶା ପ୍ରାର୍ଥନା କରୁଛି ତାଙ୍କୁ ରୋଗ ବୈରାଗ କିଛି ନ ହଉ, ଏମିତି ଖୁସିରେ ଗଲେ ମୁଁ ବହୁତ ଖୁସି ଆଜ୍ଞା।
କଥାରେ ବି ଲୋକମାନେ ବି କୁହନ୍ତି, ରାଜନୀତି କରିବ ତ ଲୋକଙ୍କ ସେବା କରିବ। ରାଜନୀତି କଲେ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ମିଳେ। ଆଉ ଏଇ 5 ବର୍ଷ ହୁଏତ କୋଭିଡ-19 ଆପଣଙ୍କ ପାଇଁ କି ସୁଯୋଗ ଆଣିଛି ସେବା କରିବାର। ସେ ସେବା ମନୋବୃତ୍ତି ନେଇ ଆପଣ କାର୍ଯ୍ୟ କରୁଛନ୍ତି, କେତେ ଅଧିକ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଗୋଟେ ଭାଗ୍ୟରେ ଥିଲା ମିଳିଛି। ତାଙ୍କମାନଙ୍କ ସେବା କରିବା ଆମ ଧର୍ମ। ଯାହା ହଉ, ବହୁତ ମୋତେ ବଡ଼ ସାନ ବି ଭାଇମାନେ, ଆମର ସାମ୍ବାଦିକମାନେ ମୋତେ ଯେତେବେଳେ ପଚାରନ୍ତି, ଭାଇ କିଛି ଅସୁବିଧା ହେଲେ ଯେ ଆମ ବାପି ବାବୁ, ଆମ ପୂର୍ଣ୍ଣଙ୍କର ସାମ୍ବାଦିକ ଗୋଟିଏ ଅଛି ଛୋଟ, ସିଏ ମୋତେ ବହୁତ କୁହେ। ଆମ ଶାରଦା ଭାଇ, ଶାରଦା ବାବୁ ଅଛନ୍ତି, ଯାହା ହୁଏ ମୋତେ ସେ ପଚାରନ୍ତି। ମୁଁ ଦିନେ ତାଙ୍କୁ ଡାକିଲି, କହିଲା ନାଇଁ, ଆମ ନିୟମ ନାହିଁ ଭିତରକୁ ଯିବାକୁ। ମୋତେ ବହୁତ ଖୁସି ଲାଗିଲା। ନହେଲେ ଯାହା ହଉ, ତାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଭଲରେ ବି ଅଛି ଲୋକମାନେ, କିଛି ଅସୁବିଧା ନାହିଁ। ମୁଁ ବି ଥବା ଯାଏଁ ଆଉ 2 ବର୍ଷ 3 ବର୍ଷ ଗଲେ, ଆଉ 2 ବର୍ଷ ଅଛି ଆଜ୍ଞା। ମୁଁ ରାଜନୀତି ଲୋକ ନୁହେଁ। ଆମେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଅଛି, ମା ବାପାଙ୍କ, ଯାହା ମୁଁ ସରପଞ୍ଚ ହେଇଛି, ମୁଁ ବହୁତ ଖୁସି। ଏମିତି ଥବା ଯାଏଁ ତାଙ୍କର କିଛି ଊଣା କରିବି ନାହିଁ ବି। ଆହୁରି 6 ଜଣ ଅଛନ୍ତି, ତାଙ୍କ ପାଇଁ ବି ଆଜି ସବୁ ଖାଇବା ପିଇବା ଭଲ ହେଇଛି। ମାଛ ଫାଛ କରିଥିଲି, ତାଙ୍କର ଯେମିତି ତାକୁ ଚାର୍ଟ ଅନୁସାରେ ଖାଇବା ପିଇବା କରେ, କିଛି ଅସୁବିଧା ହେଲାନି, ବହୁତ ଖୁସି ଲାଗୁଛି।
ଆପଣଙ୍କ ତତ୍ତ୍ୱାବଧାନରେ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ କି ଆପଣଙ୍କର ଆଶାକର୍ମୀ ହୁଅନ୍ତୁ କି ଆପଣଙ୍କର ଅଣସରପଞ୍ଚ ହୁଅନ୍ତୁ, ସମସ୍ତଙ୍କର ସପୋର୍ଟ କେମିତି ଅଛି?
ସମସ୍ତେ ମୋତେ ସପୋର୍ଟ କରନ୍ତି, ଭଲ ବି ମୋତେ ମାନନ୍ତି ବି। ମୋତେ କୁହନ୍ତି, ଆଜ୍ଞା ଯାହା ହଉ, ଆମ ଭାଇ ଗୋଟେ ସରପଞ୍ଚ ହେଇଛି। ସ୍କୁଲ ଅଙ୍ଗନବାଡ଼ି ଦିଦି, ଆଶା, ମାଷ୍ଟରମାନେ, RI ବି ଆସେ, ସମସ୍ତେ ଆସନ୍ତି। ସେମାନଙ୍କ ସବୁମାନଙ୍କ ସେ ମୋତେ ବି ସମ୍ମାନ ଦେଇକି ସେମାନେ ମୋ ସାଙ୍ଗରେ ରହି କାର୍ଯ୍ୟ ବି କରନ୍ତି।
ଏଇ ଯୁଦ୍ଧକୁ ମୁକାବିଲା କରିବା ପାଇଁ କି ଆପଣ ହେଉଛନ୍ତି ଯୋଦ୍ଧା। ସମସ୍ତଙ୍କର ପ୍ରିୟର ପାତ୍ର ଏବେ ସରପଞ୍ଚ। ତ ସରପଞ୍ଚଙ୍କର ବିନା କାର୍ଯ୍ୟରେ କୌଣସି କାମ ମାନେ ଠିକ ଠାକ ହେଇପାରିବନି। ସମସ୍ତଙ୍କର ଆଶା ଆଉ ଭରସା ଏବେ ପ୍ରତି ପଞ୍ଚାୟତର ସରପଞ୍ଚ। ଯୋଉ ଲୋକଙ୍କର ଯୋଉ ଅଗାଧ ବିଶ୍ୱାସ, ଆକୁ ଆପଣ କେବେ ବିଶ୍ୱାସରେ କେବେ ବିଷ ଦେବେନି ତ?
ନାଇଁ, ମୁଁ ଆଜ୍ଞା ବହୁତ ମାନେ ଖୁସି ସେ ପାଇଁ ନାହିଁ, ଭଗବାନଙ୍କ ଆଶୀର୍ବାଦ, ଯାହା ହଉ ଲୋକଙ୍କ ସେବା କରିଛି ଏବଂ କରିବି। ଆଜି ପର୍ଯ୍ୟନ୍ତ ବି କିଛି କେଉଁଠି ହେଇନାହିଁ କି ହେବାକୁ ଦେବି ନାହିଁ। ମୁଁ ସରପଞ୍ଚ ଥିବା ଯାଏଁ ଲୋକମାନଙ୍କର ଗାଁ ଗଳି ଯେଉଁଠି ଯାହା ଅଛି ସବୁ ବୁଝିକିରି ସବୁ ବୁଲେ, କେମିତି କ'ଣ ହେଲେ ଲୋକମାନଙ୍କୁ ଭେଟେ। ତାଙ୍କର ଯାହା ମୋର କର୍ତ୍ତବ୍ୟ ଆଜ୍ଞା, ଆମର ତ ସରକାର ନାହିଁ, ସରକାର ହେଉଛି ତାଙ୍କର। ମୋର କର୍ତ୍ତବ୍ୟ ଯେତିକି ମୁଁ ସାହାଯ୍ୟ କରିବା କଥା କରେ। ମୁଁ ଦିନେ ତାଙ୍କୁ ଏକ ରାତି ଅଧରେ ବେଡ଼ ପଡ଼ିଲେ ମେଡ଼ିକାଲ ନେଇକି ଯାଏ, ଯେଉଁଠି ଯାହା କୁହନ୍ତି ମୁଁ ଆଜ୍ଞା ଠିଆ ହୁଏ। ମାନେ ମୋ ପାରୁ ପର୍ଯ୍ୟନ୍ତ ମୁଁ 19 ମସିହା ଭଳି ତାଙ୍କୁ ସାହାଯ୍ୟ କରେ।
ଦଳଗତ ନିର୍ବିଶେଷରେ ଆପଣ କର୍ମକୁ ହିଁ ନିଜର ଭାବିଛନ୍ତି, କର୍ମ ହିଁ କରିଚାଲିଛନ୍ତି।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ ଆମ କାର୍ଯ୍ୟକ୍ରମ ନିଆରା ମଣିଷରେ। ଶେଷରେ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ପଞ୍ଚାୟତବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଧନ୍ୟବାଦ ଜଣେଇବି ଆଜ୍ଞା ଆଉ ମୋ ପଞ୍ଚାୟତବାସୀଙ୍କୁ, ମୁଁ ଆଉ ଆପଣଙ୍କ ମିଡ଼ିଆଙ୍କୁ ବହୁତ ଧନ୍ୟବାଦ ମୁଁ ଜଣାଉଛି। ଯାହା ମୋତେ ମୋ ସାନ ଭାଇ ମୋତେ କହିଲା, ମ୍ୟାଡ଼ାମ୍ ଆସେ, ମୁଁ ବହୁତ ଖୁସି ହେଲି। ଆଉ ମୁଁ ବି କାମ ସାରିକି ଆସି ମ୍ୟାଡ଼ାମ ସାଙ୍ଗରେ ସହଯୋଗ କଲି ଆଉ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସବୁବେଳେ ଏମିତି ଲୋକଙ୍କ ସେବା କରୁଥାନ୍ତୁ, ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ କି କୁହନ୍ତୁ, ଲୋକଙ୍କୁ ସାନିଟାଇଜ ହେବା ପାଇଁ କି କୁହନ୍ତୁ, ହାତ ଧୋଇବା ପାଇଁ ବାର ବାର କୁହନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କରୋନା ଯୋଦ୍ଧା, ତ ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ସମ୍ମାନ ଆଉ ଶୁଭେଚ୍ଛା, ସ୍ୱାଗତ ମଧ୍ୟ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଥିଲେ ନିଆରା ମଣିଷର ଫ୍ରେଶ ଏପିସୋଡରେ ଜଣେ ଅତି ସୁନ୍ଦର ନିଆରା ମଣିଷଙ୍କୁ, ଯାହାଙ୍କର କାର୍ଯ୍ୟଧାରା, ଯାହାଙ୍କର ଜୀବନଶୈଳୀ ଅତ୍ୟନ୍ତ ସ୍ୱଭାବ। ତ ତାଙ୍କର ସେ ଯେଉଁ ସରଳ ଜୀବନ ଭିତରେ କେତେ ସୁନ୍ଦର ଭାବରେ ସେ ଲୋକଙ୍କ ସେବା କରୁଛନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ କଥାକୁ ନିଜକୁ ଆପଣେଇ ନେଇଛନ୍ତି, ଲୋକଙ୍କର ସେବା କରୁଛନ୍ତି। ସେଇ ମନୋଭାବ ନେଇ ସେ ଆଗକୁ ବଢ଼ନ୍ତୁ। ମା ଶାରଳା ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରହୁଛି, ନମସ୍କାର। ପୁଣି ଆସିବି ନିଆରା ମଣିଷର ଗୋଟେ ଫ୍ରେଶ।